ଛୁଆକୁ ନିଜଠୁ ଦୂର କରିବାର କଷ୍ଟ ଗୋଟେ ମା ହିଁ କେବଳ ଜାଣିପାରିବ। ମୁଁ ସିନା ଉପରେ ହସୁଥିଲି, କିନ୍ତୁ ମୋ ମନ କଥା ମୁଁ ହିଁ ଜାଣିପାରୁଥିଲି। ଓଡ଼ିଆ ଘରର ପରମ୍ପରାରେ ଝିଅ ଯେତେବେଳେ ବାପ ଘରୁ ଶାଶୁ ଘରକୁ ଯାଏ, ସେତେବେଳେ ଚକୁଳି ପିଠା ଲୋଟେଇକି ଯାଏ। କ'ଣ ପାଇଁ ନା ସେ ପୁଣି ଶୀଘ୍ର ବାପ ଘରକୁ ଆସିବ। ତାପରେ ବାପା ଅଟୋରେ ଗଲେ ଆଉ ମୁଁ ବାବୁ ସାଙ୍ଗେ ଯିବି ବୋଲି ବାବୁ ମୋତେ ଷ୍ଟେସନ ଛାଡ଼ିବାକୁ ଆଣିଛି। ଷ୍ଟେସନରେ ପହଞ୍ଚିକି ସେ ଚାଲିଲା ମୋ ପାଇଁ ଟିକେ କିଛି କୁରକୁରେ ଆଉ ଚିପ୍ସ କିଣିବାକୁ। ମୋତେ କହୁଛି କ'ଣ ନା ସବୁ ଖାଇଦେବୁ। ଟ୍ରେନରେ ବସି ସାରିକି ନିଜେ ନିଜେ ଟାଟା କରିଦେଉଛି। ଆଉ ମୁଁ କାନ୍ଦୁଥିଲି ବୋଲି ସେ ମୋ ମୁହଁକୁ ଟିକେ ବି ଦେଖୁନି। ମୋତେ କହୁଛି କ'ଣ ନା ମୁହଁ ଶୁଖାନି, ଟିକେ ହସେ, ଟିକେ ହସେ, ହସିକି ଟାଟା କରିଦେ। ଗୋଟେ ଭାଇକୁ ପାଖରୁ ଦୂର କରିବାର କଷ୍ଟ ଗୋଟେ ଭଉଣୀ ହିଁ କେବଳ ଜାଣିପାରିବ। ଟ୍ରେନରେ ବସିଥିଲି ସିନା, କିନ୍ତୁ ମୋ ମନଟା ଯାଇକି ଘରେ ଥିଲା। ବାପା ଟିକେ ଝାଲମୁଢ଼ି କିଣିଦେଲେ ଆଉ ଝାଲମୁଢ଼ି ପେପରରେ ମୋ ନାଁର ରାଇମ୍ସ ଦେଖି ମନରେ ଟିକେ ସ୍ମାଇଲ୍ ଆସି।